ଉପାସରେ_ଚନ୍ଦ୍ରଶେଖରଜୀଉ। ଉପବାସରେ ଢେଙ୍କାନାଳ କପିଳାସର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜିୟୁ। ଠାକୁରଙ୍କର ସମସ୍ତ ନୀତି ବନ୍ଦ କରି ଧାରଣାରେ ବସିଛନ୍ତି ସେବାୟତ ଆଉ ଛତିଶା ନିଯୋଗ। ସକାଳ ଧୂପରେ ମହାପ୍ରଭୁଙ୍କ ନିକଟରେ ଲାଗି ହେବା ପାଇଁ ଯେଉଁ ଚକା ପିଠା ବାହାରେ, ସେଥିପାଇଁ ବିରି ବଟା ଯାଇପାରି ନାହିଁ। ତା ସହିତ ଦେଓଗାଁ ସରଘରୁ ନାଗାଭରଣ ବେଶ ପାଇଁ ସୁବର୍ଣ୍ଣ ପଞ୍ଚଚକ୍ର ବାହାରି ମନ୍ଦିରକୁ ଯିବା କଥା, ତାହା ବି ଯାଇପାରି ନାହିଁ। ଫଳରେ ଠାକୁରଙ୍କର ନାଗାଭରଣ ବେଶ ହୋଇପାରି ନାହିଁ। କପିଳାସ ଶୈବପୀଠରେ ବାରବାଙ୍କ ନିକଟରେ ପୋଲିସର ମାତ୍ରାଧିକ ଆକ୍ସନ ଆଉ ମନମାନିକୁ ନେଇ ତାତିଛନ୍ତି ସେବାୟତ। ମୁଖ୍ୟ ସେବାୟତ ଓ ଛତିଶା ନିଯୋଗକୁ ପର୍ବତ ଶିଖରରେ ବିରାଜମାନ ମହାପ୍ରଭୁଙ୍କ ମନ୍ଦିରକୁ ଯିବାକୁ ଦିଆଯାଉନାହିଁ। ବାଧ୍ୟ ହୋଇ ପୂଜା ନୀତିକାନ୍ତି ବନ୍ଦ କରିଦେଇଛନ୍ତି ସେବାୟତ। ନୀତି ବନ୍ଦ କରି କପିଳାସ ପାଦଦେଶରେ ଜଗନ୍ନାଥ ମନ୍ଦିରରେ ଧାରଣାରେ ବସିଛନ୍ତି ସେବାୟତ। ଏପରିକି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଛଡ଼ାଯାଉନି ମନ୍ଦିର ଯିବାକୁ। ସଦର ପୋଲିସ ଏସ୍ଡିପିଓ ଆଉ ଦେବୋତ୍ତର ଇନ୍ସପେକ୍ଟର ପହଞ୍ଚି ସେବାୟତ ଆଉ ଛତିଶା ନିଯୋଗଙ୍କୁ ବୁଝାସୁଝା କରୁଛନ୍ତି। ଗତବର୍ଷ ମଧ୍ୟ ଏଭଳି ଅବ୍ୟବସ୍ଥା ଉପୁଜିଥିଲା। ବାରମ୍ବାର ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଉଥିବାରୁ ୟାର ସ୍ଥାୟୀ ସମାଧାନ ଦାବି କରିଛନ୍ତି ସେବାୟତ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଢେଙ୍କାନାଳରୁ ଆମ ସିନିୟର ରିପୋର୍ଟର ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଜାଣିବାକୁ ଚାହିଁବୁ, ଚନ୍ଦ୍ରଶେଖର ଜୀଉ ତାଙ୍କୁ ଏବେ କମ ସେ କମ ଭୋଗ ଲାଗି ହେଲାଣି କି ନା ନାଇଁ? ଆଜି ମହାଶିବରାତ୍ରି ଭଳି ଦିନରେ ଏପର୍ଯ୍ୟନ୍ତ ଯାହା 9:30 ହେଲାଣି ସମୟ, ଚନ୍ଦ୍ରଶେଖରଜୀଉ ଉପାସରେ ଅଛନ୍ତି।
ସକାଳୁ ସକାଳୁ ଆଜି କପିଳାସରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜିୟୁ ଉପାସ ଅଛନ୍ତି ଏବଂ ନୀତିକାନ୍ତି ସବୁ ବନ୍ଦ ରହିଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବାକୁ ଚାହିଁବି, ଯୋଉ ସେବାୟତ ମାନେ ରହିଛନ୍ତି କପିଳାସର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ଯୋଉ ଛତିଶା ନିଯୋଗ ରହିଛି ଏବଂ ତା ଅଧୀନରେ ଯୋଉ ସବୁ ସେବାୟତ ମାନେ ରହିଛନ୍ତି। ଇଏ ହେଉଛି କପିଳାସ ପାଦଦେଶର ଦୃଶ୍ୟ, ଯେଉଁଠି ଜଗନ୍ନାଥ ମନ୍ଦିରରେ ସମସ୍ତ ସେବାୟତ ଆଜି ବସିଛନ୍ତି, ଏଠାରେ ଧର୍ମଘଟ କରିଛନ୍ତି ବା କାର୍ଯ୍ୟ ବନ୍ଦ କରିଛନ୍ତି। କାରଣ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ ରହିଛି ଏବଂ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ଯୋଉ ରହିଛନ୍ତି ଛତିଶା ନିଯୋଗ ସେବାୟତ ମାନଙ୍କୁ ମନ୍ଦିରକୁ ଛଡାଯାଉନାହିଁ। ତେଣୁ ଯୋଉ ଚକା ପିଠା ହେବା କଥା ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଯେଉଁ କୁହାଯାଉଛି ନାଗାଭରଣ ବେଶ ମଧ୍ୟ, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ନାଗାଭରଣ ବେଶ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିନାହିଁ ଏବଂ ସମସ୍ତ ନୀତିକାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି। ତେଣୁ ଯେଉଁ ରହିଛନ୍ତି ସେବାୟତମାନେ, ସେମାନେ ଏଠାରେ ଏକାଠି ହୋଇଛନ୍ତି। କପିଳାସ ପାଦଦେଶରେ ଯୋଉ ଜଗନ୍ନାଥ ମନ୍ଦିର ରହିଛି, ଯେହେତୁ ବାରବାଙ୍କ ଦେଇ ଛଡାଯାଉନାହିଁ ସେବାୟତ ମାନଙ୍କୁ ଏବଂ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ରହିଛି। କେବଳ ସେତିକି ନୁହେଁ ରାଜଶ୍ରୀ, ମୁଁ ସୂଚନା ଦେବାକୁ ଚାହିଁବି ଯେ ଆଜି ସକାଳୁ ସାମ୍ବାଦିକ ମାନଙ୍କୁ ମଧ୍ୟ ଖବର ପ୍ରସାରଣ ପାଇଁ ସେଠାକୁ ଛଡାଯାଉନାହିଁ। ତେଣୁ ସେବାୟତ ମାନଙ୍କ ଭିତରେ ଏ ଅସନ୍ତୋଷ ଦେଖାଦେଇଛି ଏବଂ ସେବାୟତ ମାନେ ସମସ୍ତେ ଏଇଠି ଏକାଠି ବସିଛନ୍ତି ଏବଂ ସକାଳୁ
ଯେ ରାଜଶ୍ରୀ, ବିରି କାହିଁକି ବଟା ଯାଇ ପାରିନଥିଲା, ଯେତେବେଳେ କି ପୂର୍ବରୁ ଜଣାଥିବ, ନିର୍ଦ୍ଧାରିତ ଥିବ ଯେ ଏଇ ଦିନ ପିଠା ହେବ, ତ କାହିଁକି ବିରି ବଟା ଯାଇ ପାରିନଥିଲା?
ଦେଖନ୍ତୁ, ଯେହେତୁ ଆଜି ସକାଳୁ ଛତିଶା ନିଯୋଗରେ ଥିବା ସେବାୟତ ମାନେ ସକାଳୁ ସେମାନଙ୍କୁ ମନ୍ଦିର ଭିତରକୁ ଛଡା ଯାଇନଥିଲା ବା ଭୋରରୁ ସେମାନେ ଯିବା କଥା କପିଳାସ ମନ୍ଦିରକୁ, ତ ଯେହେତୁ ମନ୍ଦିର ଭିତରକୁ ସେମାନଙ୍କୁ ଛଡା ଯାଇନଥିଲା, ତେଣୁ ବର୍ତ୍ତମାନ ସୁଦ୍ଧା ବିରି ବଟା ଯାଇନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେମାନଙ୍କର ଯାହା ଅଭିଯୋଗ ରହିଛି ଏବଂ ଉପଜିଲ୍ଲାପାଳ ମଧ୍ୟ ରହିଛନ୍ତି, ତାଙ୍କର ନେବା ପ୍ରତିକ୍ରିୟା। କଣ ପାଇଁ କାମ ହେଇପାରିନି ବସିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ତମାମ। ରାଜଶ୍ରୀ ଗୋଟେ ପ୍ରତିକ୍ରିୟା ନେଉଥିଲେ, ପ୍ରତିକ୍ରିୟା ନେଇଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ତମାମ ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଢେଙ୍କାନାଳରୁ। ଚନ୍ଦ୍ରଶେଖରଜୀଉ ମନ୍ଦିରରେ ଚନ୍ଦ୍ରଶେଖରଜୀଉ ଏବେ ବି ଉପବାସରେ ଅଛନ୍ତି ଏବଂ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ଯେହେତୁ ନୀତି ବନ୍ଦ କରି ଧାରଣାରେ ବସିଛନ୍ତି ସେବାୟତ ଛତିଶା ନିଯୋଗ, ସେଥିପାଇଁ ଏପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁ ଉପାସରେ।